ଭାର୍ବ ୱାର୍ଡ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ ଆଉ ସେଗୁଡ଼ିକର ମିନିଂରେ କ'ଣ ପାର୍ଥକ୍ୟ ଅଛି ଦେଖନ୍ତୁ। ଯେମିତି ଲୁକ୍ ଦେଖିବା, ଲୁକ୍ ଅପ୍ ପଢି ପଢି ଖୋଜିବା, ଗୋଟେ ୱାର୍ଡ ଖୋଜିବା, ଏଇ ଅର୍ଥରେ ଲୁକ୍ ଅପ୍ ବ୍ୟବହାର ହେଉଛି। ସେମିତି ଗିଭ୍ ଦେବା, କିନ୍ତୁ ଗିଭ୍ ଅପ୍ ର ଅର୍ଥ କ'ଣ ହେଇଯାଉଛି? ଗିଭ୍ ଅପ୍ ତ୍ୟାଗ କରିବା ବା କୌଣସି ଅଭ୍ୟାସ ବା କାର୍ଯ୍ୟ ଟୋଟାଲ ଛାଡ଼ିଦେବା, ଗିଭ୍ ଅପ୍। ସେମିତି ମେକ୍, ମେକ୍ ତିଆରି କରିବା, କିନ୍ତୁ ମେକଅପ୍, ମେକଅପ୍ ର ଅର୍ଥ ହେଇଯାଉଛି ପ୍ରସ୍ତୁତ କରିବା, ମିନିଂ ଅଲଗା ହେଉଛି। ସେମିତି ବ୍ରିଙ୍ଗ, ବ୍ରିଙ୍ଗ ମାନେ ଆଣିବା, କିନ୍ତୁ ବ୍ରିଙ୍ଗ ଅପ୍ ର ଅର୍ଥ ହେଇଯିବ କ'ଣ? ଲାଳନ ପାଳନ କରିବା। ବୁଝିହେଲା? ଏଇ ଯୋଉ ଆଲୋଚନା, ଏ ଆଲୋଚନାରୁ ଆମେ ଦେଖୁଛୁ କ'ଣ? ଲେକ୍ସିକାଲ ଭାର୍ବ, ପୁଣି ତା ସହିତ ଯେତେବେଳେ ଆମେ ପ୍ରତି ଲେକ୍ସିକାଲ ଭାର୍ବରେ ଗୋଟିଏ ଗୋଟିଏ ପାର୍ଟିକିଲ ଯୋଗ କରିଛୁ, ଏଠି ଆମେ ଆପ୍ କୁ ପାର୍ଟିକିଲ ଭାବରେ ନେଇଛୁ, ଯଦ୍ୱାରା ମୂଳ ଲେକ୍ସିକାଲ ଭାର୍ବ ଠାରୁ ପାର୍ଟିକିଲ ଯୋଗ ହେଇଥିବା ଭାର୍ବର ମିନିଂ ଅଲଗା ହେଇଯାଉଛି। ଯେମିତି ମୁଁ କହିଲି କ'ଣ? ଲୁକ୍ ମାନେ ଦେଖିବା, ଲୁକ୍ ଅପ୍ ମାନେ ପଢି ପଢି ଖୋଜିବା ବା ଡିକ୍ସନାରୀରୁ ୱାର୍ଡ ଖୋଜିବା, ଲୁକ୍ ଅପ୍। ଗିଭ୍ ମାନେ ଦେବା, ଗିଭ୍ ଅପ୍ ମାନେ ତ୍ୟାଗ କରିବା। ମେକ୍ ମାନେ ତିଆରି କରିବା, ମେକଅପ୍ ମାନେ ପ୍ରସ୍ତୁତ କରିବା। ବ୍ରିଙ୍ଗ ମାନେ ଆଣିବା, ବ୍ରିଙ୍ଗ ଅପ୍ ମାନେ ଲାଳନ ପାଳନ କରିବା। ଏଇ ୱାର୍ଡ ଗୁଡ଼ିକ ସହିତ ବା ଏଇ ଭାର୍ବ ଗୁଡ଼ିକ ସହିତ ଆମେ ଗୋଟିଏ ଗୋଟିଏ ପାର୍ଟିକିଲ ଯୋଗ କରିବାରୁ ତାର ମିନିଂ ଅଲଗା ହେଇଯାଉଛି। ଏଇ ପାର୍ଟିକିଲ ଯୋଗ ହେଇଥିବା ଭାର୍ବ ଗୁଡ଼ିକୁ ଆମେ କ'ଣ କହିବା, ତାହା ଆଜିର ଭିଡିଓରେ ଆଲୋଚନା କରିବା। ତେଣୁ ପ୍ରିୟ ବନ୍ଧୁଗଣ, ଆପଣମାନେ ମନ ଦେଇ ଭିଡିଓଟିକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆଜି ଯାହା ଆଲୋଚନା ହେବ ଏହାର ନୋଟ୍ସ ସବୁ ଆପଣ PDF ଫାଇଲରୁ ପାଇପାରିବେ, ମାଗଣାରେ ସେଥିରୁ ନେଇପାରିବେ। ନିଶ୍ଚୟ PDF ଫାଇଲରୁ ତାହା ଆପଣମାନେ କାଢ଼ିବେ ବୋଲି ବି ମୁଁ କହୁଅଛି। ଆଜିର ଆଲୋଚନା ଫ୍ରେଜାଲ ଭାର୍ବ। ଆପଣମାନେ ଫ୍ରେଜାଲ ଭାର୍ବ ବିଷୟରେ ନିଶ୍ଚୟ ହାଇସ୍କୁଲରେ ପଢିଥିବେ। ଏବେ ମଧ୍ୟ ମୁଁ ତାହା ଆଲୋଚନା କରୁଛି ଯେ ଫ୍ରେଜାଲ ଭାର୍ବ ଯାହା ହାଇସ୍କୁଲ ଷ୍ଟୁଡେଣ୍ଟସ୍ ଆଉ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବେଶ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ଦୁଇ ଦୁଇ ମାର୍କ ନିଶ୍ଚିତ ଭାବେ ପାଇବେ। ହାଇସ୍କୁଲ ଷ୍ଟୁଡେଣ୍ଟ ମଧ୍ୟ ଫ୍ରେଜାଲ ଭାର୍ବରୁ ପରୀକ୍ଷାରେ 2 ମାର୍କ ପାଇବେ। କଲେଜ ଷ୍ଟୁଡେଣ୍ଟସ୍ ମାନେ, ବିଶେଷ କରି +2 ସେକେଣ୍ଡ ଇୟର ମାନେ ଫ୍ରେଜାଲ ଭାର୍ବରେ 2 ମାର୍କ ପାଇବେ। ତା ସହିତ ଯଦି ଆପଣମାନେ କୌଣସି କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, କୌଣସି ଏଣ୍ଟ୍ରାନ୍ସ ଦଉଛନ୍ତି, ସେଥିରେ ମଧ୍ୟ ଫ୍ରେଜାଲ ଭାର୍ବରୁ କ୍ୱେଶ୍ଚନ ଆସିଥାଏ। ତେବେ ଆମେ ବିଶଦ ଭାବରେ ଏହି ଭିଡିଓରେ ଫ୍ରେଜାଲ ଭାର୍ବ ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡିଓଟିକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହଁ, ଆଉ ଯଦି ଭିଡିଓକୁ ଆପଣ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ, ଯଦ୍ୱାରା ମୁଁ ଯାହା ଏ ଭିଡିଓରେ ଅପଲୋଡ କରିବି ଆପଣ ସହଜରେ ତତ୍କ୍ଷଣାତ୍ ନୋଟିଫିକେସନ ପାଇଯିବେ। ପୁଣି ଆମର ଲିଭିଂ ଟିଚିଂରେ ଯୋଉ ଭିଡିଓ ମୁଁ ଲିଭିଂରେ ଛାଡ଼ିବି ତାହା ମଧ୍ୟ ଆପଣ ପାଇପାରିବେ। ଆଜିର ପ୍ରସଙ୍ଗ ଫ୍ରେଜାଲ ଭାର୍ବ। ପ୍ରଥମେ ଆମେ ଜାଣିବା what is phrasal verb. ମନେ ରଖିବେ, ଲେକ୍ସିକାଲ ଭାର୍ବ ସହିତ କୌଣସି ପାର୍ଟିକିଲ୍ସ ଯୋଗ ହେଇ ଯେଉଁ ଭାର୍ବ ଫ୍ରେଜ ଗଠନ କରେ ସେହି ଭାର୍ବ ଫ୍ରେଜକୁ ଫ୍ରେଜାଲ ଭାର୍ବ କୁହାଯାଏ। କଣ କହିଲି? କୌଣସି ଲେକ୍ସିକାଲ ଭାର୍ବ ସହିତ ପାର୍ଟିକିଲ୍ସ ଯୋଗ ହେଇ ଯେଉଁ ଭାର୍ବ ଫ୍ରେଜ ଗଠନ ହୁଏ ସେଇ ଭାର୍ବ ଫ୍ରେଜକୁ ଫ୍ରେଜାଲ ଭାର୍ବ କୁହାଯାଏ। କିଛି ଏକ୍ଜାମ୍ପଲ ମୁଁ ଦଉଛି ଫ୍ରେଜାଲ ଭାର୍ବର। ଲୁକ୍ ଅପ୍, ଲୁକ୍ ଗୋଟିଏ ଲେକ୍ସିକାଲ ଭାର୍ବ, ତା ସହିତ ପାର୍ଟିକିଲ୍ସ ଅପ୍ ଯୋଗ ହେଇଛି ଏବଂ ଯୋଉ ଭାର୍ବ ଫ୍ରେଜ ହେଲା ଲୁକ୍ ଅପ୍, ଗୋଟିଏ ଭାର୍ବ ଫ୍ରେଜ ହେଲା। ଏଇ ଭାର୍ବ ଫ୍ରେଜକୁ ଆମେ ଫ୍ରେଜାଲ ଭାର୍ବ କହିବା। ସେମିତି ଲୁକ୍ ଫର୍, ଲୁକ୍ ଗୋଟିଏ ଲେକ୍ସିକାଲ ଭାର୍ବ, ଫର୍ ତାର ପାର୍ଟିକିଲ, ଲୁକ୍ ଫର୍ ଗୋଟିଏ ଭାର୍ବ ଫ୍ରେଜ ହେଇଗଲା। କଣ କଣ ମିଶି? ଭାର୍ବ ଆଉ ପାର୍ଟିକିଲ ମିଶି ଗୋଟିଏ ଭାର୍ବ ଫ୍ରେଜ ହେଲା। ଏଇ ଭାର୍ବ ଫ୍ରେଜଟିକୁ ଆମେ କଣ କହିବା? ଫ୍ରେଜାଲ ଭାର୍ବ କହିବା। କାହିଁକି ନା ଆମେ କହିଛୁ ଲେକ୍ସିକାଲ ଭାର୍ବ ସହିତ ପାର୍ଟିକିଲ ମିଶି ଯେଉଁ ଭାର୍ବ ଫ୍ରେଜ ଗଠନ କରେ, ସେ ଭାର୍ବ ଫ୍ରେଜଟିକୁ ହିଁ ଆମେ ଫ୍ରେଜାଲ ଭାର୍ବ ବୋଲି କହିଥାଉ। ସେମିତି କହିପାରିବା bring up. Bring lexical verb, up ତାର ପାର୍ଟିକିଲ। ଲେକ୍ସିକାଲ ଭାର୍ବ ବ୍ରିଙ୍ଗ ଆଉ ପାର୍ଟିକିଲ ଅପ୍ ମିଶି ଯେଉଁ ଭାର୍ବ ଫ୍ରେଜ ଗଠନ ହେଲା, ବ୍ରିଙ୍ଗ ଅପ୍ ହେଲା, ସେ ବ୍ରିଙ୍ଗ ଅପ୍ ହେଉଛି ଫ୍ରେଜାଲ ଭାର୍ବ। ବା bring in, bring lexical verb, in particle ମିଶି ଯୋଉ ଭାର୍ବ ଫ୍ରେଜ ଗଠନ ହେଇଗଲା, କଣ ତାହା? Bring in. Bring in ହେଉଛି ଫ୍ରେଜାଲ ଭାର୍ବ। ବୁଝି ହେଉଛି? ବା make up, make lexical verb, up particle, make ଆଉ ପାର୍ଟିକିଲ ଅପ୍ ମିଶି ଯୋଉ ଭାର୍ବ ଫ୍ରେଜ ଟିଏ ହେଇଗଲା, ସେ ଭାର୍ବ ଫ୍ରେଜ ଟିକୁ ଆମେ ଫ୍ରେଜାଲ ଭାର୍ବ ବୋଲି କହିବା। ତ ଆପଣମାନେ ଫ୍ରେଜାଲ ଭାର୍ବ କାହାକୁ କହନ୍ତି ଜାଣିଲେ ଯେ verb plus particle is equal to phrasal verb. ବର୍ତ୍ତମାନ ଦେଖିବା ଫ୍ରେଜାଲ ଭାର୍ବରେ ଆମେ ଯୋଉ ପାର୍ଟିକିଲ୍ସ ବ୍ୟବହାର କରୁଛୁ ତାହା କେତେ ପ୍ରକାର, କଣ କଣ। ମନେ ରଖିବେ, ଫ୍ରେଜାଲ ଭାର୍ବରେ ପାର୍ଟିକିଲ୍ସ ରୂପେ ପ୍ରିପୋଜିସନ କିମ୍ବା ଏଡଭାର୍ବ ୱାର୍ଡ ବ୍ୟବହାର ହେଇଥାଏ। ଯଦି ଭାର୍ବର ପାର୍ଟିକିଲ୍ସଟେ ପ୍ରିପୋଜିସନ ହେଇଥାଏ, ତେବେ ତାକୁ ପ୍ରିପୋଜିସନାଲ ପାର୍ଟିକିଲ କୁହାଯାଏ। ଯଦି ଭାର୍ବର ପାର୍ଟିକିଲଟିଏ କୌଣସି ଏଡଭାର୍ବ ୱାର୍ଡ ହେଇଥାଏ, ତେବେ ତାହାକୁ ଏଡଭାର୍ବାଲ ପାର୍ଟିକିଲ କୁହାଯାଏ। ଏମିତି ଭାବରେ ଆମେ ଜାଣିଲୁ ଯେ ଫ୍ରେଜାଲ ଭାର୍ବର ଦି ପ୍ରକାର ପାର୍ଟିକିଲ୍ସ ବ୍ୟବହାର ହେଇଥାଏ। କଣ କଣ? ପ୍ରିପୋଜିସନାଲ ପାର୍ଟିକିଲ୍ସ, ଯାହା ପ୍ରିପୋଜିସନରୁ ଆସିଥାଏ, ଏଡଭାର୍ବାଲ ପାର୍ଟିକିଲ୍ସ, ଯାହା ଏଡଭାର୍ବ ୱାର୍ଡରୁ ଆସିଥାଏ। ଅର୍ଥାତ୍ ଯୋଉ ଫ୍ରେଜାଲ ଭାର୍ବ ଗୁଡ଼ିକରେ ଆମେ ପାର୍ଟିକିଲ୍ସ ଯୋଗ କରୁଛୁ, ସେ ପାର୍ଟିକିଲ୍ସ ୱାର୍ଡଟି ଯଦି ଗୋଟେ ପ୍ରିପୋଜିସନ ୱାର୍ଡ ହେଇଥାଏ, ତେବେ ସେ ପାର୍ଟିକିଲ୍ସକୁ ଆମେ ପ୍ରିପୋଜିସନାଲ ପାର୍ଟିକିଲ୍ସ କହିବା। ଯଦି ଫ୍ରେଜାଲ ଭାର୍ବରେ ବ୍ୟବହାର ହେଇଥିବା ପାର୍ଟିକିଲ୍ସଟେ ଗୋଟେ ଏଡଭାର୍ବ ୱାର୍ଡ ହେଇଥାଏ, ତେବେ ତାକୁ ଆମେ ଏଡଭାର୍ବାଲ ପାର୍ଟିକିଲ୍ସ କହିବା। ଏମିତି ଭାବରେ ଫ୍ରେଜାଲ ଭାର୍ବରେ ପ୍ରିପୋଜିସନାଲ ପାର୍ଟିକିଲ୍ସ ବା ଏଡଭାର୍ବାଲ ପାର୍ଟିକିଲ୍ସ ବ୍ୟବହାର ହେଇଥାଏ। ମନେ ରଖିବାକୁ ହବ, ଯଦି ପାର୍ଟିକିଲ୍ସଟେ କୌଣସି ପ୍ରିପୋଜିସନ ହେଇଥାଏ, ପ୍ରିପୋଜିସନ ଆପଣମାନେ ଚିହ୍ନିଛନ୍ତି, in, on, under, over, with, for, to, ଏମିତି ଅନେକ ପ୍ରିପୋଜିସନ ଅଛି। ଏ ପ୍ରିପୋଜିସନ ଗୁଡ଼ିକୁ ଯଦି ପାର୍ଟିକିଲ୍ସ ଭାବରେ ବ୍ୟବହାର କରାଯାଇଥିବ, ତେବେ ତାକୁ ଆମେ କହିବା ପ୍ରିପୋଜିସନାଲ ପାର୍ଟିକିଲ୍ସ। ସେମିତି ଏଡଭାର୍ବାଲ ପାର୍ଟିକିଲ୍ସ ଭାବରେ କେଉଁ ୱାର୍ଡ ଗୁଡ଼ିକ ବ୍ୟବହାର ହୁଏ? କେତେକ ଏଡଭାର୍ବ ୱାର୍ଡକୁ ଭାର୍ବ ଶେଷରେ ପୁଟ୍ କରି ତାକୁ ପାର୍ଟିକିଲ୍ସ କରାହୁଏ, ଯେମିତି out, up, down, forward, away. ଏମିତିକା ଏଡଭାର୍ବ ଗୁଡ଼ିକୁ କଣ କରାହୁଏ? ଭାର୍ବ ଶେଷରେ ଏଡ୍ କରି ପାର୍ଟିକିଲ ଭାବରେ ବ୍ୟବହାର କରାହେଇଥାଏ। ସେମିତିକା ପାର୍ଟିକିଲ୍ସ ଗୁଡ଼ିକୁ ଏଡଭାର୍ବାଲ ପାର୍ଟିକିଲ୍ସ କହିବା। କୋଉ ଗୁଡ଼ିକୁ? Up, down, forward, away, out. ଏଗୁଡ଼ିକ ଗୋଟିଏ ଗୋଟିଏ ଏଡଭାର୍ବାଲ ପାର୍ଟିକିଲ୍ସ। ବାକି ପ୍ରିପୋଜିସନାଲ ପାର୍ଟିକିଲ୍ସ କୋଉ ଗୁଡ଼ିକ? ଆମେ ଯୋଉ ଜାଣିଥିବା ପ୍ରିପୋଜିସନ ଗୁଡ଼ିକ ମଧ୍ୟରୁ କୌଣସି ଗୋଟେ ପ୍ରିପୋଜିସନ ଯଦି ଫ୍ରେଜାଲ ଭାର୍ବରେ ପାର୍ଟିକିଲ୍ସ ରୂପେ ବ୍ୟବହାର ହେଇଥିବ, ତାକୁ ଆମେ କହିବା ପ୍ରିପୋଜିସନାଲ ପାର୍ଟିକିଲ୍ସ। ପ୍ରିପୋଜିସନାଲ ପାର୍ଟିକିଲ୍ସ ଥିବା ଫ୍ରେଜାଲ ଭାର୍ବ ଗୁଡ଼ିକର କିଛି ଉଦାହରଣ ନେବା। Suppose bring in, in preposition, ତେଣୁ ବ୍ରିଙ୍ଗ ଇନ୍ ରେ ପାର୍ଟିକିଲ୍ସ ଇନ୍ ଗୋଟେ prepositional particles. Come up, up ଗୋଟିଏ ଆଡଭାର୍ବ, ତେଣୁ କମ୍ ଅପ୍ ରେ ଅପ୍ କୁ କହିବା adverbial particles. Look for, for ଗୋଟିଏ ପ୍ରିପୋଜିସନ, ତେଣୁ ଏଇ ଫର କୁ ଲୁକ୍ ଫର ର ପ୍ରିପୋଜିସନାଲ ପାର୍ଟିକିଲ୍ସ କହିବା। ଯଦି କହିବା look forward to, forward to adverbial particle, କାହିଁକି ଫରୱାର୍ଡ ଟୁ ଟା ଆଡଭାର୍ବ ଆସିଛି, ଅର୍ଥାତ୍ ଫରୱାର୍ଡ ଟୁ ଟା ହେଇଯିବ ଆଡଭାର୍ବାଲ ପାର୍ଟିକଲ। ବା କହିବା ଗିଭ୍ ଆୱେ, ଆୱେ ଗୋଟେ ଆଡଭାର୍ବ ୱାର୍ଡ, ତେଣୁ ଆୱେ କୁ କହିବା ଆଡଭାର୍ବାଲ ପାର୍ଟିକିଲ୍ସ। ଏମିତି ଭାବରେ ପ୍ରିପୋଜିସନକୁ ଯଦି ପାର୍ଟିକଲ ରୂପେ ବ୍ୟବହାର କରାହେଇଥିବ ତେବେ ତାକୁ ପ୍ରିପୋଜିସନାଲ ପାର୍ଟିକଲ କହିବା। ଆଡଭାର୍ବଟିକୁ ଯଦି ପାର୍ଟିକିଲ୍ସ ରୂପେ ବ୍ୟବହାର କରାହେଇଥାଏ ତାକୁ ଆଡଭାର୍ବାଲ ପାର୍ଟିକିଲ୍ସ କହିବା। ଏମିତି ଭାବରେ ପାର୍ଟିକିଲ୍ସ ଦୁଇ ପ୍ରକାର। ବର୍ତ୍ତମାନ ଦେଖିବା ଆମେ ଫ୍ରେଜାଲ ଭାର୍ବ ବ୍ୟବହାର କରିବାର ଆବଶ୍ୟକତା କ'ଣ ଅଛି, ସେ ବିଷୟରେ ଆଲୋଚନା କରିବା। ମଜା କଥା ଆଜ୍ଞା, ଆମେ ଜାଣୁ ଗିଭ୍ ମାନେ ଦବା, ଗିଭ୍ ମାନେ କ'ଣ? ଦବା। ଗିଭ୍ ପରେ ପାର୍ଟିକଲ ଆପ୍ ଯୋଗ କରିଦେଲେ ଫ୍ରେଜାଲ ଭାର୍ବ ହେଇଗଲା ଗିଭ୍ ଅପ୍। ଏ ଗିଭ୍ ଅପ୍ ର ଅର୍ଥ କ'ଣ ହବ? ଗିଭ୍ ର ମିନିଂ ଯାହା ଥିଲା ଗିଭ୍ ଅପ୍ ର ମିନିଂ ତାହା ନୁହେଁ, ଅଲଗା ହେଇଯାଉଛି। ଗିଭ୍ ମାନେ ଦେବା, ଆମେ ଯଦି ତାର ଅର୍ଥ ବାହାର କରିବା, ଯେମିତି କୁହାଯାଉଥିଲା ଯେ ମୋ ବାପାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାକୁ ଅର୍ଥ କରାଯାଉଥିଲା ପୂର୍ଣ୍ଣଚନ୍ଦ୍ର ଫୁଲ ମୁନ୍, ମହାପାତ୍ର ବିగ్ ଭେସେଲ। ସେଭଳିଆ ଯଦି ମିନିଂ କରିବା ତେବେ ଫ୍ରେଜାଲ ଭାର୍ବର ମିନିଂ ଆମେ କିଛି ବୁଝିପାରିବା ନାହିଁ। ସେଥିପାଇଁ ଆଜ୍ଞା ଫ୍ରେଜାଲ ଭାର୍ବର ଆବଶ୍ୟକତା କ'ଣ ଏଠି ଆଲୋଚନା କରିବା। ଯେମିତି ମୁଁ କହିଲି ଗିଭ୍ ମାନେ ଦବା, ଆପ୍ ମାନେ ଆମେ ଜାଣିଛୁ କ'ଣ? ଉପରକୁ। ଆପ୍ ମାନେ କ'ଣ? ଉପରକୁ। ଗିଭ୍ ମାନେ ଦେବା, ତା ପଛରେ ଆପ୍ ଲାଗି, ତା ମାନେ କ'ଣ ବୁଝିଯିବା ଉପରକୁ ଦବା? ନାଇଁ, ସେଟା ଭୁଲ କଥା। ଗିଭ୍ ଅପ୍ ର ଅର୍ଥ ହଉଛି ତ୍ୟାଗ କରିଦବା, ଛାଡ଼ିଦବା। ବୁଝି ହଉଛି? ଏମିତିକା ମିନିଂ ଡିଫାର ହେଇଯାଏ। ତେଣୁ ଆମେ କେବଳ ଲେକ୍ସିକାଲ ଭାର୍ବଟିକୁ ଜାଣିଛୁ, ତା ପଛରେ ପାର୍ଟିକିଲ୍ସ ଯୋଗ ହେଇ ଯୋଉ ଫ୍ରେଜ ହେଇଯାଇଛି, ଫ୍ରେଜ ହେଇଯିବା ଦ୍ୱାରା ତାର ମିନିଂ ଅଲଗା ହଉଛି, ତାହା ମଧ୍ୟ ଆମେ ଜାଣିବା ଦରକାର। ନହେଲେ ଏମିତି ଭୁଲ ଭୁଲ ମିନିଂ ବାହାର କରିବା, ଭୁଲ ବୁଝିବା। ବୁଝିହେଲା? ସେମିତି ଲୁକ୍ ମାନେ କ'ଣ? ଲୁକ୍ ମାନେ ଦେଖିବା। ଲୁକ୍ ମାନେ କ'ଣ? ଦେଖିବା। ଯଦି ଲୁକ୍ ପଛରେ ଫର ଟିଏ ଲଗେଇଦବା, ଫର ହେଇଗଲା ତାର particle, look for phrasal verb ହେଇଗଲା, ତା ମିନିଂ କେବଳ ଲୁକ୍ ଠାରୁ ଅଲଗା ହେଇଗଲା। ଲୁକ୍ ମାନେ ସିନା ଦେଖିବା, କିନ୍ତୁ ଲୁକ୍ ଫର ର ଅର୍ଥ ହଉଛି କ'ଣ? ଖୋଜିବା, କୌଣସି କାମ ଖୋଜିବା, ଲୁକ୍ ଫର ଏ ଜବ୍। ବୁଝି ହଉଛି? ଲୁକ୍ ଫର ହେଇଗଲା କ'ଣ? ମିନିଂ ଅଲଗା ହେଇଗଲା। ଲୁକ୍ ଠାରୁ ଲୁକ୍ ଫର ର ମିନିଂ ଅଲଗା ହେଇଗଲା। ସେମିତି ଲୁକ୍ ମାନେ ଆମେ ଜାଣିଛୁ କ'ଣ? ଦେଖିବା। ଯଦି କହିବା ଲୁକ୍ ଆପ୍, ପାର୍ଟିକିଲ୍ସ ଆପ୍ ଯୋଗ କରିଦେଲେ ଫ୍ରେଜାଲ ଭାର୍ବ ହେଇଗଲା ଲୁକ୍ ଆପ୍। ଲୁକ୍ ଆପ୍ ମାନେ କ'ଣ? ପଢି ପଢି ଖୋଜିବା, କି ଗୋଟେ ଡିକ୍ସନାରୀରୁ ୱାର୍ଡଟିଏ ଖୋଜିବା, look up, we look up words from dictionary. ବା କହିବା ମାନଚିତ୍ରରୁ ସେ ଅମୁକ ସ୍ଥାନର ଲୋକେସନଟା ଲୁକ୍ ଅପ୍ କର, ମାନେ କ'ଣ? ମାନଚିତ୍ରରେ ସେ ଅମୁକ ସ୍ଥାନଟା କୋଉଠି ଅଛି ଖୋଜିକି ଦେଖ। ଏମିତି ଭାବରେ ଫ୍ରେଜାଲ ଭାର୍ବ ଗୁଡ଼ିକର ମିନିଂ ଲେକ୍ସିକାଲ ଭାର୍ବର ମିନିଂ ଠାରୁ ଅଲଗା ହେଇଥାଏ।
ତ ସେଥିପାଇଁ କେତେକ ସ୍ୱତନ୍ତ୍ର ପ୍ରକାର ଲେକ୍ସିକାଲ ଭାର୍ବର ମିନିଂକୁ ବୁଝେଇବା ପାଇଁ, ସିମିଲାର ମିନିଂକୁ ବୁଝେଇବା ପାଇଁ ଆମେ ଫ୍ରେଜାଲ ଭାର୍ବ ବ୍ୟବହାର ଶିଖିବା ଆବଶ୍ୟକ ଅଛି। ଦୁନିଆରେ ଅନେକ ଲେକ୍ସିକାଲ ଭାର୍ବ ଅଛି। ପ୍ରତି ଲେକ୍ସିକାଲ ଭାର୍ବର ଗୋଟିଏ ଗୋଟିଏ ଫ୍ରେଜାଲ ଭାର୍ବ ଅଛି। ତା ମାନେ ମୋର କହିବା କଥା ହଉଛି ଯେ ଆମେ କଣ ପାଇଁ ଫ୍ରେଜାଲ ଭାର୍ବ ବ୍ୟବହାର କରୁ? ଲେକ୍ସିକାଲ ଭାର୍ବ ଗୁଡ଼ିକର ସିମିଲାର ମିନିଂ ବୁଝାଇବା ପାଇଁ ଫ୍ରେଜାଲ ଭାର୍ବ ବ୍ୟବହାର କରାହୁଏ। ତେଣୁ ଲେକ୍ସିକାଲ ଭାର୍ବର ଯେମିତି ଟେନ୍ସ ଫର୍ମ ଦୁଇଟି ଅଛି, ଫ୍ରେଜାଲ ଭାର୍ବର ମଧ୍ୟ ସେମିତି ଦୁଇଟି ଟେନ୍ସ ଫର୍ମ ଅଛି। ଅର୍ଥାତ୍ ଆମେ ଯେଉଁ ଲେକ୍ସିକାଲ ଭାର୍ବ ପାଇଁ ଫ୍ରେଜାଲ ଭାର୍ବଟେ ୟୁଜ୍ କରିବା, ଦେଖିବା ସେ ଲେକ୍ସିକାଲ ଭାର୍ବ କୋଉ ଟେନ୍ସ ଫର୍ମରେ ଅଛି। ସେଇ ଟେନ୍ସ ଫର୍ମ ଅନୁଯାୟୀ ଆମେ ଫ୍ରେଜାଲ ଭାର୍ବର ଟେନ୍ସ ଫର୍ମ ୟୁଜ୍ କରିବା। Suppose visit, visit base form verb, present simple କୁ ବୁଝାଉଛି। ଭିଜିଟ ର ଫ୍ରେଜାଲ ଭାର୍ବ ହବ କଲ୍ ଅନ୍। Call on, call ଭାର୍ବଟା, on particle, particle ର କଣ ଟେନ୍ସ ଆସିବ ନାହିଁ, କେବଳ ଭାର୍ବଟାର ଟେନ୍ସ ଆସିବ କଲ୍। କଲ୍ ମଧ୍ୟ ବେସ୍ ଫର୍ମରେ ରହିଲା, କଲ୍ ଅନ୍। ମାନେ ଭିଜିଟ ବେସ୍ ଫର୍ମ ଥିବାରୁ ଫ୍ରେଜାଲ ଭାର୍ବ ଆମେ କଲୁ କଲ୍ ଅନ୍। ଯଦି ଭିଜିଟଟା ପାଷ୍ଟ ସିମ୍ପଲ ହେଇଯାଏ, ଭିଜିଟେଡ, କଣ ହବ? ଭିଜିଟେଡ। ତେବେ ତାର ଫ୍ରେଜାଲ ଭାର୍ବ ହେଇଯିବ କଣ? କଲଡ ଅନ୍। କଲ୍ ର ସେକେଣ୍ଡ ଫର୍ମ କରିଦେଲେ, ପାର୍ଟିକଲ ଯାହା ଥିଲା ତାହା ରହିବ, ତାର କିଛି ପରିବର୍ତ୍ତନ ହବ ନାହିଁ। କଲଡ ଅନ୍। ଯଦି କହିବା ଭିଜିଟିଂ, ଭିଜିଟିଂ ହେଲେ ଭିଜିଟରେ ଆଇଏନଜି ଆଡ ହେଇଛି, ଭିଜିଟିଂ ହେଇଛି, ତେଣୁ ଫ୍ରେଜାଲ ଭାର୍ବଟା ହେଇଯିବ କଲିଂ ଅନ୍। ବୁଝି ହଉଛି? ଭିଜିଟିଂ ପାଇଁ କଣ ହେଇଗଲା? Calling on. ଏମିତି ଭାବରେ ଲେକ୍ସିକାଲ ଭାର୍ବ ଯେଉଁ ଫର୍ମରେ ଥିବ, ତା ପାଇଁ ସିମିଲାରଲି ବ୍ୟବହାର କରିବାକୁ ଥିବା ଫ୍ରେଜାଲ ଭାର୍ବ ମଧ୍ୟ ସେଇ ଟେନ୍ସ ଫର୍ମକୁ ଆସିବ। ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚନଟେ ଥିବ ଯେ ଭିଜିଟେଡ ର ଫ୍ରେଜାଲ ଭାର୍ବ କଣ ହବ ଲେଖ। ଭିଜିଟେଡ ର ଫ୍ରେଜାଲ ଭାର୍ବ ତେବେ କଣ ହବ? କଲଡ ଅନ୍ ହେଇଯିବ। କଲ୍ ଅନ୍ ଲେଖିଦେଲେ ଭୁଲ ହେଇଯିବ। ଯେହେତୁ ଭିଜିଟେଡ ପାଷ୍ଟ ଟେନ୍ସ ଅଛି, ତେଣୁ ଆମକୁ କଲଡ ଅନ୍ ଲେଖିବାକୁ ପଡିବ। ବର୍ତ୍ତମାନ ଦେଖିବା ଫ୍ରେଜାଲ ଭାର୍ବ କେତେ ପ୍ରକାର, କାଇଣ୍ଡସ୍ ଅଫ ଫ୍ରେଜାଲ ଭାର୍ବସ୍। ଆମେ ଜାଣିଛୁ ଲେକ୍ସିକାଲ ଭାର୍ବ ଅବଜେକ୍ଟକୁ ଭିତ୍ତି କରି ଦୁଇ ପ୍ରକାର। କଣ କଣ? ଟ୍ରାନଜିଟିଭ ଭାର୍ବ, ଇନଟ୍ରାନଜିଟିଭ ଭାର୍ବ। ଠିକ ସେମିତି ଫ୍ରେଜାଲ ଭାର୍ବ ମଧ୍ୟ ଅବଜେକ୍ଟ ସହିତ ଲିଙ୍କ ହେବା ଦୃଷ୍ଟିରୁ ଦୁଇ ପ୍ରକାର। କଣ କଣ? ଟ୍ରାନଜିଟିଭ ଫ୍ରେଜାଲ ଭାର୍ବ ଆଉ ଇନଟ୍ରାନଜିଟିଭ ଫ୍ରେଜାଲ ଭାର୍ବ। ଯଦି ଫ୍ରେଜାଲ ଭାର୍ବ ପରେ ଅବଜେକ୍ଟଟିଏ ଥାଏ, ତେବେ ସେ ଫ୍ରେଜାଲ ଭାର୍ବକୁ ଆମେ ଟ୍ରାନଜିଟିଭ ଫ୍ରେଜାଲ ଭାର୍ବ କହିବା। ଯେମିତି ଲେକ୍ସିକାଲ ଭାର୍ବ କଥାରେ ଆମେ ଆଲୋଚନା କରିଛୁ ଯେ ଭାର୍ବ ପରେ ଯଦି ଗୋଟେ ଅବଜେକ୍ଟ ୱାର୍ଡ ଥାଏ, ତେବେ ସେ ଭାର୍ବକୁ ଆମେ ଟ୍ରାନଜିଟିଭ ଭାର୍ବ କହୁ। ଠିକ ସେମିତି ଫ୍ରେଜାଲ ଭାର୍ବ ପରେ ଯଦି ଅବଜେକ୍ଟ ୱାର୍ଡ ରହିଛି, ତେବେ ସେ ଫ୍ରେଜାଲ ଭାର୍ବଟିକୁ ଆମେ ଟ୍ରାନଜିଟିଭ ଫ୍ରେଜାଲ ଭାର୍ବ ବୋଲି କହିବା। ଯଦି ଫ୍ରେଜାଲ ଭାର୍ବ ପରେ ଅବଜେକ୍ଟ ୱାର୍ଡ ନଥାଏ, ତେବେ ସେ ଫ୍ରେଜାଲ ଭାର୍ବକୁ ଇନଟ୍ରାନଜିଟିଭ ଫ୍ରେଜାଲ ଭାର୍ବ କହିବା। ହେଲା? ଏକ୍ସାମ୍ପଲ ହଉ, I am looking for a job. ଏ ସେଣ୍ଟେନ୍ସରେ ଲେଖିଲେ "I am looking for a job", ଏ ସେଣ୍ଟେନ୍ସରେ I subject ରହିଲା, ଏମ୍ ହେଲ୍ପିଂ ଭାର୍ବ ଅଛି, ଲୁକିଂ ଫର ଫ୍ରେଜାଲ ଭାର୍ବ ଅଛି। ଲୁକିଂ ଫର ଫ୍ରେଜାଲ ଭାର୍ବ ପରେ ଏ ଜବ୍ ଗୋଟିଏ ନାଉନ ଫ୍ରେଜ।
Noun phrase a job a looking for verb ର ଅବଜେକ୍ଟ ଅଟେ। ତ ଆମେ ଦେଖିଲେ ଲୁକିଂ ଫର ସହିତ ଅବଜେକ୍ଟର ସମ୍ପର୍କ ଅଛି। ତେଣୁ ଯେହେତୁ ଲୁକିଂ ଫର ଅବଜେକ୍ଟ ସହିତ ଲିଙ୍କ ରଖିଛି ବା ଅବଜେକ୍ଟଟା ଲୁକିଂ ଫର ସହିତ ଲିଙ୍କ ରଖିଛି, ତେଣୁ ଲୁକିଂ ଫର ହେଉଛି ଟ୍ରାନଜିଟିଭ ଫ୍ରେଜାଲ ଭାର୍ବ। ଯଦି କହିବା ସେଣ୍ଟେନ୍ସଟା ଆଉ "My car has broken down on the road", A ସେଣ୍ଟେନ୍ସରେ my car subject, has helping verb, broken down lexical verb, on the road ଗୋଟିଏ ପ୍ରିପୋଜିସନାଲ ଫ୍ରେଜ ହେଲା। ଏ prepositional phrase on the road କେବେ ଅବଜେକ୍ଟ ହୁଏନି। ତେଣୁ ଫ୍ରେଜାଲ ଭାର୍ବ ପରେ ଥିବା ପ୍ରିପୋଜିସନାଲ ଫ୍ରେଜଟା ଏଠି କି ଭାବରେ କାମ କରୁଛି? ଏଠି ଗୋଟେ କମ୍ପ୍ଲିମେଣ୍ଟ ଭାବରେ କାମ କରୁଛି। ବୁଝିହେଲା? ତେବେ ଆମେ ବୁଝିଗଲେ ବ୍ରକେନ୍ ଡାଉନ୍ ଫ୍ରେଜାଲ ଭାର୍ବ ପଛରେ ଅବଜେକ୍ଟ ନାହିଁ। ଅବଜେକ୍ଟ ନଥିବା ହେତୁ ବ୍ରକେନ୍ ଡାଉନ୍ ଫ୍ରେଜାଲ ଭାର୍ବକୁ ଆମେ ଇଣ୍ଟ୍ରାନଜିଟିଭ ଫ୍ରେଜାଲ ଭାର୍ବ କହିବା। ବୁଝିହେଲା? ଏମିତି ଭାବରେ ଯଦି ଫ୍ରେଜାଲ ଭାର୍ବ ଶେଷରେ ଅବଜେକ୍ଟଟିଏ ଥାଏ, ତାକୁ ଆମେ ଟ୍ରାନଜିଟିଭ ଫ୍ରେଜାଲ ଭାର୍ବ କହିବା। ଯଦି ଫ୍ରେଜାଲ ଭାର୍ବ ପଛରେ ଅବଜେକ୍ଟଟିଏ ନଥାଏ, ତାକୁ ଆମେ ଇଣ୍ଟ୍ରାନଜିଟିଭ ଫ୍ରେଜାଲ ଭାର୍ବ କହିବା। ଏମିତି ଭାବରେ ଫ୍ରେଜାଲ ଭାର୍ବ ଟ୍ରାନଜିଟିଭ ଆଉ ଇଣ୍ଟ୍ରାନଜିଟିଭ ଚିହ୍ନି ପାରିବା।